କଳା ସାମ୍ରାଜ୍ୟ କେବେଠାରୁ ଏବଂ କେତେ ଜଣଙ୍କ ବ୍ଲାକମେଲିଂ କରି ଲୁଟିଛି ଜାଣିବା ପାଇଁ ଇରାନୀଙ୍କୁ ରିମାଣ୍ଡରେ ଆଣିବ ତମାଣ୍ଡୋ ଥାନା ପୋଲିସ। ଇରାନୀ ଏବଂ ତାର ଗ୍ୟାଙ୍ଗ ଗିରଫ ପରେ ଏବେ ଥାନାରେ ଅଭିଯୋଗକାରୀଙ୍କ ଭିଡ଼ ଲମ୍ବିଛି। ନିଜ ସମ୍ପର୍କୀୟ ବଡ଼ ବାପା ସମେତ ବ୍ୟବସାୟୀ, କଲେଜ ଛାତ୍ରଙ୍କୁ ବ୍ଲାକମେଲିଂ କରି ଟଙ୍କା ନେଇଛି ଏହି ଗ୍ୟାଙ୍ଗ। ପୂର୍ବରୁ ଚିକିତ୍ସା ବାହାନାରେ ଜଣେ ଡାକ୍ତରଙ୍କୁ ହନି ଟ୍ରାପ୍ କରି ଲେଡି ଡନ୍ ଇରାନୀ ଏବଂ ତିନି ସହଯୋଗୀ ଗିରଫ ହୋଇଛନ୍ତି। ରିମାଣ୍ଡରେ ନିଆଯିବ, ପଚରାଉଚରା କରାଯିବ। ହନି ଟ୍ରାପ୍ କୁଇନ୍ ଇରାନୀଙ୍କ କଳା ସାମ୍ରାଜ୍ୟର ସବୁ ତଥ୍ୟ ସାମ୍ନାକୁ ଆସିବ। କେବେଠାରୁ ଏବଂ କେତେ ଜଣଙ୍କୁ ସେ ବ୍ଲାକମେଲ କରିଛନ୍ତି, ଏ ଗ୍ୟାଙ୍ଗରେ କେତେ ଜଣ ସମ୍ପୃକ୍ତ ରହିଛନ୍ତି, ଏ ସମସ୍ତ ତଥ୍ୟ ଜାଣିବା ପାଇଁ ରିମାଣ୍ଡରେ ଅଣାଯିବ। ତମାଣ୍ଡୋ ଥାନା ପୋଲିସ ରିମାଣ୍ଡରେ ଆଣିବ ଏବଂ ଅଧିକ ପଚରାଉଚରା କରିବ। ଇରାନୀ ଏବଂ ତାର ଗ୍ୟାଙ୍ଗ ଗିରଫ ପରେ ଏବେ ଥାନାରେ ଅଭିଯୋଗକାରୀଙ୍କ ଭିଡ଼ ଲମ୍ବିଛି, ତାଲିକା ମଧ୍ୟ ଲମ୍ବୁଛି। ନିଜ ସମ୍ପର୍କୀୟ ବଡ଼ ବାପା ସମେତ ବ୍ୟବସାୟୀ, କଲେଜ ଛାତ୍ରଙ୍କୁ ମଧ୍ୟ ବ୍ଲାକମେଲ କରି ଟଙ୍କା ନେଇଛି ଏହି ଗ୍ୟାଙ୍ଗ, ଏଭଳି କିଛି ଅଭିଯୋଗ ମଧ୍ୟ ରହିଛି। ପୂର୍ବରୁ ଚିକିତ୍ସା ବାହାନାରେ ଜଣେ ଡାକ୍ତରଙ୍କୁ ହନି ଟ୍ରାପ୍ କରି ଲେଡି ଡନ୍ ଇରାନୀ ଏବଂ ତିନି ଜଣ ସହଯୋଗୀ ଗିରଫ ହୋଇଛନ୍ତି। ପ୍ରକୃତରେ ଏହି ଗ୍ୟାଙ୍ଗରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ, ଏ ଆଶଙ୍କା ମଧ୍ୟ ଉପୁଜୁଛି। ୟାରି ଭିତରେ ତମାଣ୍ଡୋ ଥାନା ପୋଲିସ ମଧ୍ୟ ଖୋଲତାଡ଼ ଜାରି ରଖିଛି। ଅଧିକ ତଦନ୍ତ ଜାଣିବା ପାଇଁ, ଅଧିକ ତଦନ୍ତ ହାସଲ କରିବା ପାଇଁ ତଦନ୍ତ କରାଯାଉଛି। ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଥିଲା, କଣ କଣ ଠକେଇରେ ଏମାନେ ସମ୍ପୃକ୍ତ ଥିଲେ, ଇଏ ତମାମ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ଆଜି ହନିଟ୍ରାପ୍ କୁଇନ୍କୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ଆଶା କରାଯାଉଛି ପଚରାଉଚରା ପରେ ବହୁ ତଥ୍ୟ ସାମ୍ନାକୁ ଆସିପାରେ, ଅଧିକ ସଂଖ୍ୟକ ଗିରଫ ସଂଖ୍ୟା ମଧ୍ୟ ବଢିପାରେ, କାହିଁକି ନା ଇଏ ଗୋଟେ ବଡ଼ ଗ୍ୟାଙ୍ଗ ବୋଲି କୁହାଯାଉଛି, ଯେଉଁଥିରେ କି ବହୁ ଲୋକ ସାମିଲ ହୋଇଥାଇ ପାରନ୍ତି ଏବଂ ବହୁ ଠକେଇ କରିଥିବା ମଧ୍ୟ ସାମ୍ନାକୁ ଆସିପାରେ ପରବର୍ତ୍ତୀ ସମୟରେ। କେତେ ଜଣଙ୍କୁ ଏମାନେ ବ୍ଲାକମେଲ କରିଛନ୍ତି, ଏଭଳି ଟଙ୍କା ଲୁଟିଛନ୍ତି, ଇଏ ସମସ୍ତ ତଥ୍ୟ ଜାଣିବା ପାଇଁ ଇରାନୀଙ୍କୁ ରିମାଣ୍ଡରେ ଅଣାଯିବ। ତମାଣ୍ଡୋ ଥାନା ପୋଲିସ ପକ୍ଷରୁ ରିମାଣ୍ଡରେ ଅଣା। ଇରାନୀ ଏବଂ ତାର ଗ୍ୟାଙ୍ଗ ଗିରଫ ପରେ ଏବେ ଥାନାରେ ଅଭିଯୋଗକାରୀଙ୍କ ଭିଡ଼ ଲମ୍ବୁଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଦୀପକ, କଣ ଅପଡେଟ୍ ରହୁଛି ଆଜିର ଏ ବାବଦରେ?
ଭାବରେ ଇରାନୀ ପାତ୍ର, ଯିଏକି ବ୍ଲାକମେଲ, ଲେଡି ବ୍ଲାକମେଲର, ଯାହାକୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିଛି। ଇରାନୀ ଏବଂ ତା ଗ୍ୟାଙ୍ଗ ଯେଉଁଭଳି ଭାବରେ ଲୋକମାନଙ୍କୁ ବ୍ଲାକମେଲ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରୁ ଟଙ୍କା ଇନକମ କରୁଥିଲେ ଏବଂ ଏଇ ଗ୍ୟାଙ୍ଗର ମୁଖ୍ୟ ଯିଏ ଇରାନୀ ପାତ୍ର, ତାଙ୍କୁ ରିମାଣ୍ଡ ଆଣିବ ତମାଣ୍ଡୋ ଥାନା ପୋଲିସ। ରିମାଣ୍ଡ ଆଣିଲା ପରେ ହୁଏତ ଜଣାପଡିବ ପୂର୍ବରୁ ସେ କେତେ ଜଣଙ୍କୁ ଏମିତି ଉପାୟରେ ଠକେଇ, ବ୍ଲାକମେଲ କରିଛି, କରି କିଭଳି ଭାବରେ ହନି ଟ୍ରାପରେ ଲୋକମାନଙ୍କୁ ବଡ ବଡିଆକୁ ଫସଉଥିଲା ଏବଂ ଯାହା ଜଣାପଡିଛି ନିଜର ବଡ ବାପା, ତା ସହିତ କିଛି କଲେଜ ଛାତ୍ର, ଏମାନଙ୍କୁ ମଧ୍ୟ ସେ ଠକେଇ କରିଛି କିମ୍ବା ହନି ଟ୍ରାପରେ ଫସେଇ ସେ ଟଙ୍କା ଇନକମ କରିଛି। ତେଣୁ ଏବେ ସୁଦ୍ଧା ସେ କେତେ ଜଣଙ୍କୁ ଟଙ୍କା ଇନକମ ଠକେଇଛି କିମ୍ବା ହନି ଟ୍ରାପରେ ଫସେଇଛି, ଏସବୁ ଦିଗ ଜାଣିବା ପାଇଁ କୋଉଠି ନା କୋଉଠି ପୋଲିସ ଏବେ ତାଙ୍କୁ ରିମାଣ୍ଡ ଆଣିବ। ହୁଏତ ଆଜି ନହେଲେ ଆସନ୍ତାକାଲି କୋର୍ଟରେ ଏ ନେଇ ଆବେଦନ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ପ୍ରକୃତରେ ଇରାନୀ ଗ୍ୟାଙ୍ଗ କିଭଳି ଭାବରେ ବ୍ଲାକମେଲ କରୁଥିଲା, ହନି ଟ୍ରାପରେ ଫସାଉଥିଲା, ତାକୁ ଆଉ କିଏ କିଏ ସହଯୋଗ କରୁଥିଲେ, ଦେଶର କେଉଁ କେଉଁ ଜାଗାରେ ସେ ନିଜର ହନି ଟ୍ରାପ ବିଛେଇଥିଲା, ଏମିତି ଅନେକ କିଛି ଦିଗ ନେଇ ପୋଲିସ ଏବେ ଖୋଲତାଡ଼ କରିବ। ସେଥିପାଇଁ ଇରାନୀ ପାତ୍ରକୁ ରିମାଣ୍ଡ ଆଣିବ କମିଶନର ପୋଲିସ।
ବିଲକୁଲ, ବହୁ କିଛି ତଥ୍ୟ ହାସଲ କରିବ କମିଶନରେଟ ପୋଲିସ, କାହିଁକି ନା ଯେଉଁଭଳି ଭାବରେ ଏ ଗୋଟେ ଗ୍ୟାଙ୍ଗ, ଗୋଟେ ସକ୍ରିୟ ଗ୍ୟାଙ୍ଗ ବୋଲି କୁହାଯାଉଛି ଏବଂ ଏଇ ଗ୍ୟାଙ୍ଗରେ ବହୁ ଲୋକଙ୍କ ସମ୍ପୃକ୍ତି ଥାଇପାରେ। ଦୀପକ, ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇପାରେ?
ଦେଖନ୍ତୁ, ଯୋଉମାନେ ବି ଇରାନୀ ଗ୍ୟାଙ୍ଗ ଦ୍ଵାରା ବ୍ଲାକମେଲ ଶିକାର ହୋଇଛନ୍ତି, ହନି ଟ୍ରାପରେ ଫସିଛନ୍ତି, ସେମାନଙ୍କୁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି ସେମାନେ ଥାନାକୁ ଆସି ନିଜର ଅଭିଯୋଗ କରନ୍ତୁ। ଯେତେବେଳେ ଅଭିଯୋଗର ସଂଖ୍ୟା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତେଣୁ ପୋଲିସ କହିବା କଥା, ଏବେ ସୁଦ୍ଧା 2ରୁ 3 ଜଣ ଅଭିଯୋଗ କଲେଣି। ଆଗକୁ ମଧ୍ୟ ଯୋଉମାନେ ଅଭିଯୋଗ କରିବେ, ସେମାନେ ସିଧାସଳଖ ଥାନାକୁ ଆସନ୍ତୁ ଏବଂ ଅଭିଯୋଗ କରନ୍ତୁ। ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଲୋକମାନେ ବୋଧହୁଏ ପୂର୍ବରୁ ବ୍ଲାକମେଲ ଶିକାର ହୋଇଥିଲେ, ହନି ଟ୍ରାପରେ ଫସିଥିଲେ, କିନ୍ତୁ ଲୋକଲଜ୍ଜା ଭୟରେ ପୋଲିସ ପାଖରେ ଅଭିଯୋଗ କରିନଥିଲେ। କିନ୍ତୁ ଜଣେ ଡାକ୍ତର ଯେତେବେଳେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। କିଭଳି ଭାବରେ ଇରାନୀ ଗ୍ୟାଙ୍ଗ ହନି ଟ୍ରାପରେ ଫସାଇ ବ୍ଲାକମେଲ କରୁଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ତେଣୁ ଏବେ ଯୋଉମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ସିଧାସଳଖ ଥାନାକୁ ଆସନ୍ତୁ। କାହିଁକି ନା ଯେତେବେଳେ ଜଣେ ଅଭିଯୁକ୍ତ ବିରୋଧରେ ଅଭିଯୋଗକାରୀଙ୍କ ସଂଖ୍ୟା ବୃଦ୍ଧି ପାଏ, ହୁଏତ ତାଙ୍କ ବିରୁଦ୍ଧରେ ପୋଲିସ ପାଇଁ ଚାର୍ଜସିଟ୍ ଦାଖଲ କରିବା ସହଜ ମନେ ହୁଏ। ତେଣୁ ଧୀରେ ଧୀରେ ଅଭିଯୋଗକାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ସମୟରେ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରିଛି କମିଶନର ପୋଲିସ।
ବିଲକୁଲ, ଆଜିଠୁ ରିମାଣ୍ଡରେ ନିଆଯିବ ଏବଂ ବହୁ କିଛି ତଥ୍ୟ ମଧ୍ୟ କମିଶନର ପୋଲିସ ହାସଲ କରିବ ଏବଂ ଅଭିଯୋଗକାରୀଙ୍କ ତାଲିକା ଯେତେ ବୃଦ୍ଧି ପାଇବ, ଗିରଫଦାରୀ ସଂଖ୍ୟା ମଧ୍ୟ ସେତେ ବଢ଼ିବ ବୋଲି ଆମେ କହିପାରିବା। ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ବୁଲେଟିନ୍ ନେଇଯିବା ଏକ ଛୋଟିଆ ବ୍ରେକ୍, ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
21 ତାରିଖରେ ବାଚସ୍ପତି ନିର୍ବାଚନ। ନୂଆଖାଇ ପରଦିନ ଭୋଟ ପାଇଁ ବିରୋଧୀ ଖପ୍ପା। ଭୋଟ ବୟକଟ କରିବ କଂଗ୍ରେସ, କାଉଣ୍ଟର କଲା ବିଜେଡି। ବାଚସ୍ପତି ରେସ୍ରେ ଦେବୀ, ପ୍ରଫୁଲ୍ଲ, ଅମର, ଭୂପିନ୍ଦର ଏବଂ ନୃସିଂହ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
49,000 କୋଟି ଟଙ୍କା ଥିବାବେଳେ ଏଠାରୁ ବାର୍ଷିକ 1200 କିଲୋ ଟନ୍ ତୈଳ ଉତ୍ପାଦନ ହେବ। ଏଥିସହିତ ନର୍ମଦାପୁରମ ଜିଲ୍ଲାରେ ଶକ୍ତି ଏବଂ ଅକ୍ଷୟ ଶକ୍ତି ସମେତ 10ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେହିଭଳି ଇନ୍ଦୋରରେ ଦୁଇଟି IT park, ରତଲାମରେ ଇଣ୍ଡଷ୍ଟ୍ରିଆଲ ପାର୍କର କରିଛନ୍ତି ଶିଳାନ୍ୟାସ। ଅକ୍ଟୋବରର ପ୍ରଥମ ସପ୍ତାହରୁ ମଇଦାନକୁ ଓହ୍ଲାଇବ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ। ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ରାଜଧାନୀ ଭୋପାଳରୁ ପ୍ରଥମ ହାଇ ଅକ୍ଟେନ୍ ପ୍ରଚାର ଆରମ୍ଭ କରିବେ ବିରୋଧୀ। ବୁଧ ଦିଲ୍ଲୀ
ଯାଇଥିବା ଜିତେନ୍ଦ୍ରନାଥ ଜେନା ଦେଇଛନ୍ତି ବିସ୍ଫୋରକ ବୟାନ। ମନ୍ଦିର କର୍ତ୍ତୃପକ୍ଷଙ୍କର ବାରମ୍ବାର ଅସହଯୋଗ ମନୋବୃତ୍ତି ଫଳରେ ସେ ଟେଣ୍ଡରରୁ ଓହରିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି ଜିତେନ୍ଦ୍ରନାଥ ଜେନା। ପୂର୍ବ ଟେଣ୍ଡରଧାରୀ ଜାଣିଶୁଣି ଗତ ମାର୍ଚ୍ଚ ମାସ ଶେଷରେ ନୂତନ ଟେଣ୍ଡରଧାରୀଙ୍କ ପାଇଁ ପାଖାପାଖି 80,000 ପଚା ନଡ଼ିଆ ଛାଡ଼ି ଯାଇଥିଲେ। ଏଥିପାଇଁ ପ୍ରଥମରୁ ତାଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ସନ୍ଦେହ ହେବାରୁ ସେ ନଡ଼ିଆ ଗଣତି କରିଥିଲେ, ଯେଉଁଥିରୁ ତାଙ୍କୁ ମନ୍ଦିରରୁ କମ୍ ନଡ଼ିଆ ଦିଆଯାଉଥିବା ସେ ଜାଣିବାକୁ ପାଇଥିଲେ। 600 ନଡ଼ିଆରୁ 400 ନଡ଼ିଆ ପଚା ପଡୁଥିଲା। ଏ ସମ୍ପର୍କରେ ସେ ମନ୍ଦିର ସଭାପତିଙ୍କୁ ଲିଖିତ ଭାବରେ ଅବଗତ କରିଥିଲେ, ହେଲେ କେହି ଶୁଣି ନଥିଲେ। ଜିତେନ୍ଦ୍ର ନଡ଼ିଆ ପାଇଁ ପାଖାପାଖି 1 କୋଟି ଟଙ୍କା ପଇଠ ଥିବା ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ସହିଥିବା କହିଛନ୍ତି। ଏହାପରେ ସେ ବାଧ୍ୟ ହୋଇ ଜୁଲାଇ 8 ତାରିଖରେ ଟେଣ୍ଡରରୁ ଓହରି ଯାଇଥିଲେ। ଜୁଲାଇ 8 ତାରିଖରେ କ୍ଷତି ହେଉଥିବା ଦର୍ଶାଇ ଓହରି ଯାଇଥିଲେ ନିଲାମଧାରୀ। ସେବେଠାରୁ 11,70,000ରୁ ଅଧିକ ନଡ଼ିଆ ଗଦା ହୋଇ ରହିଛି। ପ୍ରତିଦିନ ମାଙ୍କ ପାଖକୁ ଆସୁଛି 10ରୁ 15 ହଜାର ନଡ଼ିଆ। ଇଏ ଭିତରେ ତିନିଥର ଟେଣ୍ଡର ଡକାଯାଇଥିଲେ ସୁଦ୍ଧା କେହି ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଉନାହାନ୍ତି। ନିଲାମ ନ ହେବାରୁ ସ୍ଥାନୀୟ ବ୍ୟବସାୟୀଙ୍କୁ ଗୋଟାକୁ 4 ଟଙ୍କା 60 ପଇସାରେ ନଡ଼ିଆ ବିକ୍ରି କରୁଛି ପ୍ରଶାସନ। ଏ ଦରରେ ନଡ଼ିଆ କିଣିବାକୁ ରାଜି ହେଉନାହାନ୍ତି ବ୍ୟବସାୟୀ।
ମାଆଙ୍କର ନଡ଼ିଆ ଟେଣ୍ଡର ଧରିଥିଲୁ, ଦେଖିଲୁ ଯେ ଆମର ବହୁତ କିଛି କ୍ଷତି ହେଲା। 600 ନଡ଼ିଆରୁ 400 ପଚା ବାହାରିଲା, 200 ଭଲ ବାହାରିଲା। ଗୋଟେ ଟଲିରୁ 30ରୁ 40, 50 ଏମିତି ନଡ଼ିଆ ସର୍ଟ କରିକି ଦେଲେ, ସେଥିରୁ ବି କ୍ଷତି ସହିଲୁ। ତାପରେ ଆଉ ଦେଖିଲୁ ଯେ ଆମର ପ୍ରାୟ।